ଅନଶନ ଭାଙ୍ଗିଲେ ଚାମେଲି। ଗୁରୁତର ଅସୁସ୍ଥ ହେବାରୁ ଡାକ୍ତରଖାନା ସ୍ଥାନାନ୍ତର ହେଲେ ଚାମେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଲେ ଚାମେଲିଙ୍କ ଦୁଃଖ, କହିଲେ ଆମେ ତୁମ ସହିତ ଅଛୁ। ହେଲେ ଜିଦିରେ ଅଡ଼ି ବସିଥିଲେ ଚାମେଲି। ମୁଖ୍ୟମନ୍ତ୍ରୀଙ୍କ ଫୋନ ପରେ ଅନଶନ ଭାଙ୍ଗିଲେ ଚାମେଲି। କିଛି ମାସ ପୂର୍ବେ ମହାକାଳପଡ଼ା ପଞ୍ଚାୟତ ଅଫିସରେ ନିଜ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଲଢ଼ିଥିଲେ ଚାମେଲି, ଯେଉଁଠି ବିଡ଼ିଓଙ୍କ ଉପସ୍ଥିତିରେ କିଛି ଅସାମାଜିକ ବ୍ୟକ୍ତିଙ୍କ ସହ ହୋଇଥିଲା କଥା କଟାକଟି, ଯାହାପାଇଁ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଜେଲ୍ରୁ ଫେରିବା ପରେ ସେ ବିଡ଼ିଓ ଓ ମହାକାଳପଡ଼ା ଆଇଆଇସିଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିଲେ। ହେଲେ ରାଜନୈତିକ ଚାପ ଯୋଗୁଁ ତାଙ୍କ ସ୍ୱରକୁ ଦବାଇ ଦିଆଯାଇଥିଲା। କିନ୍ତୁ ଚାମେଲି ଏଥିରେ ଡରିଯାଇ ନଥିଲେ। ନିଜର ନ୍ୟାୟ ପାଇଁ ସେ କଲେକ୍ଟର ଅଫିସରେ ମଧ୍ୟ ଧାରଣା ଦେଇଥିଲେ। ସେଠାରୁ ନିରାଶ ହେବା ପରେ ବିଧାନସଭା ଆଗରେ ଆମରଣ ଅନଶନରେ ବସିଲେ। ପରେ ସେ ବିଡ଼ିଓ ଓ ମହାକାଳପଡ଼ା ଆଇଆଇସିଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିଲେ। ହେଲେ ରାଜନୈତିକ ଚାପରେ ତାଙ୍କ ସ୍ୱରକୁ ଦବାଇ ଦିଆଯାଇଥିଲା। ସେଥିରେ ଚାମେଲି ଡରିଯାଇ ନଥିଲେ। ନ୍ୟାୟ ପାଇଁ ସେ କଲେକ୍ଟର ଅଫିସରେ ମଧ୍ୟ ଧାରଣା ଦେଇଥିଲେ। ସେଠାରୁ ନିରାଶ ହେବା ପରେ ସେ ବିଧାନସଭା ଆଗରେ ନିଜ ହକ୍, ନିଜ ନ୍ୟାୟ ପାଇଁ ଆମରଣ ଅନଶନରେ ବସିଲେ। ସେ ଯାହା ବି ହେଉ କି ଡେରି ହେଉ ପଛେ, ଶେଷରେ ମୁଖ୍ୟମନ୍ତ୍ରୀ ଫୋନ୍ ମାଧ୍ୟମରେ ତାଙ୍କୁ ସମର୍ଥନ ଜଣାଇଥିଲେ, ତାଙ୍କ ସହିତ କଥା କହିଥିଲେ। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ତୁମେ ଆମର, ଆମେ ତୁମ ସହିତ ଅଛୁ, ଯାହାଫଳରେ ସେ ଅନଶନରୁ ଓହରି ଯାଇଥିଲେ।